ଚର୍ଚ୍ଚାରେ ୟୁଟ୍ୟୁବର, ଜନ୍ମ ଦେଲେ ଚତୁର୍ଥ ସନ୍ତାନ। ଅରମାନଙ୍କ ପ୍ରଥମ ପତ୍ନୀ ପାୟଲ ଦେଲେ ଖୁସି ଖବର। ଘରକୁ ଆସିଲା କୁନି ଅତିଥି। ପୁଣି ଚର୍ଚ୍ଚାରେ ଲୋକପ୍ରିୟ ୟୁଟ୍ୟୁବର ଅରମାନ ମଲ୍ଲିକ। ପୁଣି ଥରେ ବାପା ହୋଇଛନ୍ତି ଅରମାନ। ଏହାକୁ ମିଶାଇ ପଞ୍ଚମ ଥର ବାପା ହେଲେ ଅରମାନ। ତାଙ୍କ ପ୍ରଥମ ପତ୍ନୀ ପାୟଲ ମଲ୍ଲିକ ଚତୁର୍ଥ ସନ୍ତାନକୁ ଜନ୍ମ ଦେଇଛନ୍ତି। ଅରମାନ ଏବଂ ପାୟଲ ଏହି ଖୁସି ଖବର ପ୍ରଶଂସକମାନଙ୍କ ସହ ସେୟାର କରିଛନ୍ତି। ଫ୍ୟାନ୍ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପାୟଲଙ୍କ ଗର୍ଭଧାରଣ ଖବର ପ୍ରକାଶ ପାଇବା ପରଠୁ ଏହି ଦମ୍ପତି ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥିଲେ। ଅରମାନ ମଲ୍ଲିକ ଜଣେ ୟୁଟ୍ୟୁବର ଏବଂ ବିଗ୍ ବସ୍ ଓଟିଟି ସିଜନ୍ 3ରେ ଜଣେ ପ୍ରତିଯୋଗୀ ଥିଲେ। ସେ ଶୋରେ ଭଲ ପ୍ରଦର୍ଶନ କରିଥିଲେ। ଫଳରେ ତାଙ୍କର ଲୋକପ୍ରିୟତା ଖୁବ୍ ବୃଦ୍ଧି ପାଇଥିଲା। ସେ ପାୟଲ ମଲ୍ଲିକ ଏବଂ କୃତିକା ମଲ୍ଲିକଙ୍କୁ ବିବାହ କରିଛନ୍ତି। ପାୟଲ ବର୍ତ୍ତମାନ ଚାରୋଟି ସନ୍ତାନର ମା ଏବଂ କୃତିକା ଗୋଟିଏ ସନ୍ତାନର ମା। ଅରମାନ ମଲ୍ଲିକ ପଞ୍ଚମ ସନ୍ତାନର ପିତା ହୋଇଛନ୍ତି। ଏହାର ଫଟୋ ଅରମାନ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଛନ୍ତି। ଅନ୍ୟ ଏକ ଭିଡିଓରେ ଅରମାନଙ୍କ ଦ୍ୱିତୀୟ ପତ୍ନୀ କୃତିକା ହସ୍ପିଟାଲ ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ସେ ପାୟଲକୁ ସହାୟତା କରିବାକୁ ହସ୍ପିଟାଲରେ ପହଞ୍ଚିଥିଲେ। ପୁରା ପରିବାର ପଞ୍ଚମ ସନ୍ତାନକୁ ଉତ୍ସାହର ସହିତ ସ୍ୱାଗତ କରିଛନ୍ତି। ଅରମାନ ପାୟଲଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଏଥିରେ ପାୟଲ ହସ୍ପିଟାଲ ବେଡ୍ରେ ଶୋଇଥିବା ବେଳେ ଅରମାନ ସେମାନଙ୍କ ଶିଶୁକୁ କୋଳରେ ଧରିଥିବା ଦେଖିବାକୁ ମିଳିଛି। ତଥାପି ଶିଶୁର ମୁହଁ ଏବଂ ଲିଙ୍ଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଅରମାନ ଏବଂ ପାୟଲ। ଫଟୋ ସହିତ ଅରମାନ ଲେଖିଛନ୍ତି, ମା ଏବଂ ଶିଶୁ ସବୁ ଠିକ୍ ଅଛନ୍ତି। ଏହାପରେ ସେମାନଙ୍କ ପାଖକୁ ପ୍ରଶଂସକଙ୍କ ଅଭିନନ୍ଦନର ସୁଅ ଛୁଟିଛି। ଜଣେ ୟୁଜର୍ସ ଲେଖିଛନ୍ତି, ନବରାତ୍ରି ଚାଲିଛି ଏବଂ ଦେବୀ ମାତା ପ୍ରକଟ ହୋଇଛନ୍ତି। କେହି କେହି ପାୟଲ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି ବୋଲି ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସସି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।